ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ସାନ ପିଲାଙ୍କର ଫେଭରେଟ୍ କପ୍ କେକ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ କପ୍ କେକ୍। ନା ମୋଲ୍ଡ ଦରକାର ଏଇଥିରେ, ନା ଦହି ଦରକାର, ନା କଣ୍ଡେନ୍ସ ମିଲ୍କ ଦରକାର। ଘରର ସାମଗ୍ରୀରେ ଯେଉଁଟା ଆମେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛୁ, ଆଉ ସାନ ଗିନା ୟୁଜ୍ କରିକି ଆମେ ପ୍ରସ୍ତୁତ କରିବା ବହୁତ ହି ସ୍ପଞ୍ଜି ଆଉ ବହୁତ ହି ସ୍ୱାଦିଷ୍ଟ କପ୍ କେକ୍। ବାହାର କପ୍ କେକ୍ ଭୁଲିଯିବେ ଏଇ କେକ୍କୁ ଯଦି ଥରେ ଖାଇବେ। ପରଫେକ୍ଟ କପ୍ କେକ୍ ପାଇବା ପାଇଁ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା କପ୍ କେକ୍ର ପ୍ରସ୍ତୁତି ପ୍ରଣାଳୀ। କପ୍ କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ସାନ ସାଇଜ୍ର ଗିନା ନେଇଛି। ମୋ ପାଖରେ ସାନ ସାନ ସାଇଜ୍ର ଗିନା ଥିଲା। ଆପଣଙ୍କ ପାଖରେ ଯେକୌଣସି ସାନ ଗିନା ଥିବ ସେଇଟାକୁ ନେଇଯିବେ। ପ୍ରଥମେ କ'ଣ କରିବା, ଅଳ୍ପ ଟିକେ ଟିକେ ତେଲରେ ତାକୁ ଗ୍ରୀସ୍ କରିନେବା। ବେଶୀ ତେଲ ଲଗେଇବେନି, ତେଲ ହେଉ କିମ୍ବା ବଟର୍ ହେଉ, ଅଳ୍ପ ଟିକେ ହାତରେ ଏମିତି ନେଇକି, ନହେଲେ ଏମିତି ବ୍ରସ୍ରେ ନେଇକି ଟିକେ ଏମିତି ଖାଲି ଗ୍ରୀସ୍ କରିନେବେ। ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ଗିନା ଥିଲା, ଏଇଟାକୁ ବି ଗ୍ରୀସ୍ କରିନେବା। ଗ୍ରୀସ୍ କରିସାରିଲା ପରେ ସେଇଥିରେ ଟିକେ ମଇଦା ଏମିତି ଛିଞ୍ଚିକି ଚାରିଆଡ଼େ କୋଟିଂ କରିନେବା। ଏକ୍ସେସ୍ ମଇଦା ଲଗେଇବେନି, କେକ୍ କରିସାରିଲା ପରେ ସେ ତା ତଳେ ମଇଦା ଗୁଣ୍ଡ ଟାଇପ୍ର ଟିକେ ଡ୍ରାଏ ହେଇକି ରହିବ, ଭଲ ଲାଗିବନି। ଏକ୍ସେସ୍ କରିବେନି, ଜଷ୍ଟ ଟିକେ କୋଟିଂ ଆସିଲା ଭଳି ହିଁ ତାକୁ କୋଟିଂ ଦେବେ। ଦେଖନ୍ତୁ, ମୁଁ ସେମିତି ସବୁ ଗିନାକୁ ଭଲ ଭାବରେ ଟିକେ କୋଟିଂ ଦେଇଦେଉଛି, ଯାହାଦ୍ୱାରା ଆପଣଙ୍କୁ ବଟର୍ ପେପର୍ ଦରକାର ପଡ଼ିବନି କି ବେଶୀ ତେଲ ଘିଅ ଲଗାଇବାକୁ ପଡ଼ିବନି। ଏଇଟା ଇଜିଲି କେକ୍ ଏମିତିରେ ବାହାରିଯିବ। ମୁଁ ସବୁ କରିନେଲି। ଦେଖନ୍ତୁ, ଜଷ୍ଟ କୋଟିଂ ହେଇଛି। ଏକ୍ସେସ୍ ତେଲ ଘିଅ କିମ୍ବା ବଟର୍ ଏଥିରେ ଲଗେଇବେନି କି ଏକ୍ସେସ୍ ମଇଦା ଲଗେଇବେନି। କରିକି ଭଲ ଭାବରେ ଛିଞ୍ଚା ନେବେ, ଯାହାଦ୍ୱାରା କି ସବୁ ମଇଦା ବାହାରିଯିବ ଆଉ କୋଟିଂଟେ ପଳେଇ ଆସିବ। ଏବେ ଚାଲନ୍ତୁ କେକ୍ର ବାଟର ପ୍ରସ୍ତୁତ କରିବା। କେକ୍ର ବାଟର ପ୍ରସ୍ତୁତ କରିବା ଆଗରୁ ସବୁ ଜିନିଷ ଆପଣ ରୁମ୍ ଟେମ୍ପରେଚରରେ ରଖିବେ। ଦେଖନ୍ତୁ, ମୁଁ ବଡ଼ ବାଉଲଟେ ନେଇଛି, ସେଇଥିରେ ମୁଁ 1/4 କପ୍ ତେଲ ନେଲି। ତେଲ କିମ୍ବା ବଟର୍ ଆପଣ ଯେକୌଣସି ଜିନିଷ ବି ୟୁଜ୍ କରିପାରିବେ। ଏଇଥିରେ ହାଫ୍ କପ୍ ମୁଁ ପାଉଡ଼ର ଚିନି ନେଇଛି। ଚିନିକୁ ମୁଁ ପାଉଡ଼ର କରିଦେଇଥିଲି, ସେଇଟାକୁ ହାଫ୍ କପ୍ ମାପିକି ନେଇଛି। ଭଲ ଭାବରେ ଚିନି ଆଉ ତେଲକୁ ଭଲ ଭାବରେ ମିଶାଇ ନେବା। ଆପଣ ଚିନି ବଦଳରେ ଏଇଥିରେ ବଟର୍ ୟୁଜ୍ କରିପାରିବେ, ନହେଲେ ହାଫ୍ ବଟର୍ ହାଫ୍ ଚିନି ୟୁଜ୍ କରିପାରିବେ। ଚିନି ଆଉ ତେଲ ଭଲ ଭାବରେ ମିଶି ସାରିଲାଣି, ସେଇଥିରେ ହାଫ୍ ଟି ସ୍ପୁନ୍, ମାନେ ଗୋଟେ ସାନ ଚାମଚର ଅଧା ଚାମଚ ଆମେ ଭ୍ୟାନିଲା ଏସେନ୍ସ ପକାଇ ନେବା। ଆପଣଙ୍କ ପାଖରେ ଯଦି ଭ୍ୟାନିଲା ଏସେନ୍ସ ନାହିଁ, ଆପଣ 3-4ଟା ଗୁଜୁରାତିକୁ ଗୁଣ୍ଡ କରିକି ବି ପକାଇ ପାରିବେ, ତାର ଫ୍ଲେଭର୍ ବି ବହୁତ ଭଲ ଆସିବ। ସବୁ ଭଲ ଭାବରେ ମିଶି ସାରିଲାଣି। ଏବେ ମୁଁ ହାଫ୍ କପ୍ କ୍ଷୀର ପକାଇ ନେଉଛି। କ୍ଷୀର ଥଣ୍ଡା କ୍ଷୀର ଜମାରୁ ବି ୟୁଜ୍ କରିବେନି, ଜଷ୍ଟ ଟିକେ ଉଷୁମ ଥିବ, ନହେଲେ ନର୍ମାଲ୍ ଟେମ୍ପରେଚର୍ କ୍ଷୀର ହିଁ ଆପଣ ୟୁଜ୍ କରିବେ। କ୍ଷୀରକୁ ବି ଭଲ ଭାବରେ ମିଶାଇଦେବା, ଯେମିତି ଚିନି ଆଉ କ୍ଷୀର ଭଲ ଭାବରେ ମିଶିଯିବ। ଆପଣଙ୍କ ପାଖରେ ଯଦି ହ୍ୟାଣ୍ଡ ବ୍ଲେଣ୍ଡର ଅଛି, ଇଲେକ୍ଟ୍ରିକ୍ ବ୍ଲେଣ୍ଡର ଅଛି, ଆପଣ ସେଇଟା ବି ୟୁଜ୍ କରିପାରିବେ ଏଇ ସମୟରେ। ତା ଦ୍ୱାରା ବହୁତ ଖୁବ୍ ଶୀଘ୍ର ହେଇପାରିବ। ସବୁ ଜିନିଷ ଭଲ ଭାବରେ ମିଶିଗଲାଣି। ଏବେ ଏଇଥିରେ ଆମେ ଶୁଖିଲା ସାମଗ୍ରୀ ସବୁ ମିଶାଇ ନେବା। ମୁଁ ଏମିତି ଗୋଟେ ଷ୍ଟ୍ରେନର୍ ନେଇଛି। ଆପଣଙ୍କ ପାଖରେ ଯଦି ଚାଲୁଣି ଅଛି, ଆପଣ ଚାଲୁଣି ବି ୟୁଜ୍ କରିପାରିବେ। ସେଇଥିରେ ଆମେ ଗୋଟେ କପ୍ ମଇଦା ପକାଇ ନେବା। ଆପଣ ଚାହିଁଲେ ମଇଦା ବଦଳରେ ଆପଣ ଅଟା ବି ପକାଇ ପାରିବେ। ଗୋଟେ କପ୍ ମଇଦା ସାଙ୍ଗକୁ ମୁଁ ଏଇଥିରେ 3 ଚାମଚ, 3 ବଡ଼ ଚାମଚ ମିଲ୍କ ପାଉଡ଼ର ବା ଅମୁଲ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି କଣ୍ଡେନ୍ସ ମିଲ୍କ ଅଛି, ଆପଣ କଣ୍ଡେନ୍ସ ମିଲ୍କ ୟୁଜ୍ କରିପାରିବେ। ଜେନେରାଲି ସମସ୍ତଙ୍କ ଘରେ ମିଲ୍କ ପାଉଡ଼ର ଥାଏ, ସେ ଲାଗି ମୁଁ ମିଲ୍କ ପାଉଡ଼ର ୟୁଜ୍ କରିଛି। ଏଇଟା ଯେହେତୁ ଆମେ ଏଇଥିରେ ଦହି ୟୁଜ୍ କରିନେ, କଣ୍ଡେନ୍ସ ମିଲ୍କ ୟୁଜ୍ କରିନେ, ସେ ଲାଗି ମିଲ୍କ ପାଉଡ଼ର ଯେମିତି ହେଲେ ପକାଇବେ, ତା ଦ୍ୱାରା କେକ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ଯଦି ମିଲ୍କ ପାଉଡ଼ର ନାହିଁ, କଣ୍ଡେନ୍ସ ମିଲ୍କ ପକାଇ ପାରିବେ। ଏଇଥିରେ ଏବେ ଆମେ ବେକିଂ ପାଉଡ଼ର ପକାଇ ନେବା। ମୁଁ ଗୋଟେ ସାନ ଚାମଚ ବେକିଂ ପାଉଡ଼ର ପକାଇଛି। ତା ସାଙ୍ଗକୁ 1/4 ଟି ସ୍ପୁନ୍, ମାନେ ଗୋଟେ ସାନ ଚାମଚର 1/4 ଚାମଚ ଆମେ ବେକିଂ ସୋଢ଼ା ବା ଖାଇବା ସୋଢ଼ା ପକାଇ ନେବା। ସବୁକୁ ଗୋଟେ ଚାମଚରେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିକି ଏଟାକୁ ଚଲେଇ ନେବା, ଯାହାଦ୍ୱାରା କି ସବୁ ଜିନିଷ ପ୍ରପରଲି ଭଲ ଭାବରେ ମିଶିଯିବ। ଚଲେଇବା ଦ୍ୱାରା ଯଦି ଏଇଥିରେ କିଛି ଗୋଟା ଅଂଶ ବା ଖଦଡ଼ ଅଂଶ କିଛି ଥିବ, ସେଇଟା ବି ବାହାରିଯିବ। ଦେଖନ୍ତୁ, ସବୁ ଭଲ ଭାବରେ ଚଲେଇ ସାରିଲା ପରେ ଏଠି ମୋର କିଛି ଖଦଡ଼ ଅଂଶ ନାହିଁ। ତାକୁ କ'ଣ କରିବା, ଏବେ ଭଲ ଭାବରେ ମିଶାଇ ନେବା। ବେଶୀ ହାର୍ଡ଼ଲି ବହୁତ ଜୋରରେ ସ୍ପିଡ଼ରେ ବୁଲେଇକି ମିଶାଇବେନି, ଧୀରେ ଧୀରେ ମିଶାଇବେ। ବେଶୀ ହାର୍ସଲି ଯଦି ମିଶାଇବେ, କେକ୍ ଯେତେ ଫୁଲିବା କଥା ସେତେ ଫୁଲିବନି। ସେ ଲାଗି ଧୀରେ ଧୀରେ ଆପଣ ଏଇଟାକୁ ମିଶାଇ ନେବେ। ଏଇଥିରେ ମୁଁ 1/4 କପ୍ କ୍ଷୀର ଆହୁରି ପକାଇ ନେଉଛି।
କ୍ଷୀରକୁ ପକାଇକି ଏମିତି କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଏମିତି ମିଶାଇ ନେବେ, ଯାହାଦ୍ୱାରା କି ଏଇଟା ଇଜିଲି ମିଶିବ। ଦେଖନ୍ତୁ, ଏଇଟା ଭଲ ଭାବରେ ମିଶିଗଲାଣି। ଟିକେ ମୋଟା ଅଛି, ସେ ଲାଗି ମୁଁ ଆଉ ଟିକେ କ୍ଷୀର ଏଇଥିରେ ମିଶାଇ ନେଉଛି। ଦେଖନ୍ତୁ, ବାଟରରେ ଥିକନେସ୍ ଏତିକି ହିଁ ରହିବ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ସେମିତି ହିଁ ରଖିବେ। ଏବେ କ'ଣ କରିବା, ଏଇଥିରେ ଆମେ ଗୋଟେ ସାନ ଚାମଚ ଭିନେଗାର ପକାଇ ନେବା। ଆପଣଙ୍କ ପାଖରେ ଯଦି ଭିନେଗାର ନାହିଁ କି ଆପଣ ଭିନେଗାର ପସନ୍ଦ କରୁନାହାନ୍ତି, ଏଇଥିରେ ଗୋଟେ ସାନ ଚାମଚ ଲେମ୍ବୁ ରସ ପକାଇ ନେବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଯଦି ଆପଣ ପୁରା ସଫ୍ଟ ଜାଲିଦାର କେକ୍ ଚାହୁଁଛନ୍ତି, ଏଇ ଭିନେଗାର ନହେଲେ ଲେମ୍ବୁ ରସ ପକାଇବେ, ଯାହାଦ୍ୱାରା କି ଆମର କେକ୍ଟି ଜାଲିଦାର ରହିବ। ଦେଖନ୍ତୁ, ଆମର କେକ୍ର ବାଟର ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଆମେ ଯେଉଁ ଗିନା ସବୁକୁ ଗ୍ରୀସ୍ କରିକି ରଖିଥିଲେ, ସେଇଥିରେ ଆମେ ବାଟର ଟିକେ ଟିକେ ପକାଇ ନେବା। ହାଫ୍ ଗିନା ହିଁ ପକାଇବେ, ବେଶୀ ପକାଇବେନି, କାହିଁକିନା ଏ କେକ୍ଟି ପୁରା ଫୁଲିବ, ସେ ଲାଗି ହାଫ୍ ଗିନା କରିକି ପକାଇ ନେବେ। ଆପଣ ଚାହିଁଲେ ଏଇଟାକୁ ଏମିତି ପ୍ଲେନ୍ ବି କରିପାରିବେ। ମୁଁ କିନ୍ତୁ କିଛି ଚେରି ଆଉ ଆଲମଣ୍ଡ କାଜୁକୁ ଛୋଟ ଛୋଟ ପିସ୍ କରିକି ଟିକେ ମଇଦା କୋଟିଂ କରିକି ରଖିଥିଲି, ସେଇଟାକୁ ତା ଉପରେ ପକାଇ ନେବା। ମୁଁ ଦୁଇଟାରେ ପକାଉଛି, ଆଉ ଦୁଇଟାରେ ପକାଉନି। ତାକୁ ବେକ୍ କରିବା ପାଇଁ ମୁଁ ଗୋଟେ ତସଲାରେ କିଛି ଲୁଣ ପକାଇଥିଲି, ତା ଉପରେ ଷ୍ଟାଣ୍ଡ ରଖିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରି ହିଟ୍ କରିନେଇଥିଲି। ତା ଭିତରେ ଏବେ ଆମେ ସବୁ ଗିନାକୁ ରଖିନେବା ଆଉ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବେକ୍ କରିନେବା। 10ରୁ 12 ମିନିଟ୍ ପରେ ଆମେ ଚେକ୍ କରିନେବା। 12 ମିନିଟ୍ ହେଇସାରିଲାଣି, ଚାଲନ୍ତୁ ଚେକ୍ କରିନେବା ଆମର କେକ୍ ହେଇଛି କି ନାହିଁ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଫୁଲିଛି, ବହୁତ ବଢ଼ିଆ ଭାବରେ ଫୁଲିଛି। ଚେକ୍ କରିନେବା ଆମର ହେଇଛି ନାହିଁ। ମୁଁ ଗୋଟେ ଟୁଥପିକ୍ଟେ ପସେଇକି ଦେଖୁଛି। ଦେଖନ୍ତୁ, ଏଇଟା ପୁରା କ୍ଲିନ୍ ବାହାରିଛି, ମାନେ ଆମ କେକ୍ଟି ହେଇଯାଇଛି। ଏଇଟାକୁ ଆମେ ବାହାର କରିନେବା, ପୁରା ଥଣ୍ଡା ହେଲା ପରେ ଡିମୋଲ୍ଡ କରିବା। ସେତିକି ଭିତରେ ମୁଁ କ'ଣ କରିଛି, ଗୋଟେ ମିଡ଼ିୟମ୍ ସାଇଜ୍ ଗିନା, ଏଇଟା ଛୋଟ ଛୋଟ ଗିନା ଥିଲା, ପୁରା ଛୋଟ କେକ୍ କପ୍ କେକ୍ ଭଳିଆ ଦେଖାଯିବ। ମିଡ଼ିୟମ୍ ସାଇଜ୍ ଗିନା ଦୁଇଟାରେ ମୁଁ କିଛି ବାଟର ପକାଇକି ଡ୍ରାଏ ଫ୍ରୁଟ୍ସ ପକାଇ ନେଇଥିଲି, ସେଇଟାକୁ ବି ବେକ୍ କରିନେବା। ଏଇଟା ଟିକେ ବଡ଼ ସାଇଜ୍ ଗିନା ଅଛି, ସେ ଲାଗି ଏଇଟା 15 ମିନିଟ୍ରୁ 20 ମିନିଟ୍ ଲାଗିବ। 15 ମିନିଟ୍ ପରେ ଦେଖନ୍ତୁ, ଚେକ୍ କରିବା ଏଇଟା ଠିକ୍ ଭାବରେ ବେକ୍ ହେଇଛି କି ନାହିଁ। ଏଇଟା ବହୁତ ବଢ଼ିଆ ଭାବରେ ଫୁଲିଛି, କିନ୍ତୁ ଟୁଥପିକ୍ ପକାଇ ସାରିଲା ପରେ ଏଇଟା ଟିକେ ଷ୍ଟିକି ହେଇକି ଲାଗିଥିଲା। ଦେଖନ୍ତୁ, ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ବାଟ ଟିକେ ଲାଗୁଛି, ମାନେ କେକ୍ ଆମର ହେଇନି। ଆଉ 5ରୁ 6 ମିନିଟ୍ ଆକୁ ଲୋ ଫ୍ଲେମ୍ରେ ବେକ୍ କରିନେବା। 5ରୁ 6 ମିନିଟ୍ ହେଇସାରିଲାଣି, ଚାଲନ୍ତୁ ଦେଖିନେବା ଆମ କେକ୍ ହେଇଛି ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଉପରେ ବହୁତ ବଢ଼ିଆ କଲର୍ ଆସିଛି, ଆଉ ଟିକେ ବି ଅଧିକ ଫୁଲିଯାଇଛି ଆଉ ପୁରା କ୍ଲିନ୍ ଆସୁଛି ଷ୍ଟିକ୍। ଦେଖନ୍ତୁ, ମାନେ ଆମର କେକ୍ ହେଇଯାଇଛି। ସବୁ କେକ୍କୁ ବାହାର କରିକି ପୁରା ଥଣ୍ଡା ହେବା ପାଇଁ ରଖିନେବା। ଦେଖନ୍ତୁ, ସବୁ ଟିକେ ଥଣ୍ଡା ହେଇସାରିଲାଣି। ଦେଖନ୍ତୁ, ଏଇଟାକୁ ମୁଁ ଡିମୋଲ୍ଡ କରିନେଉଛି। ଏଇଟା ପୁରା ଥଣ୍ଡା ହେଲେ ହିଁ ବାହାର କରିବେ। ସାଇଡ଼୍ରୁ ଟିକେ ପ୍ରେସ୍ କରିନେଲେ ଏଇ ସାନ ସାନ ଗିନାର କପ୍ କେକ୍ ଗୁଡ଼ିକ ଇଜିଲି ବାହାରିଯିବ। ଦେଖନ୍ତୁ, କେତେ ସଫ୍ଟ ଅଛି ଆଉ କେତେ ବଢ଼ିଆ ଭାବରେ ଫୁଲିଛି, ପୁରା ଡବଲ୍ ଟ୍ରିପଲ୍ ହେଇକି ଫୁଲିଛି, କେତେ ସଫ୍ଟ ଅଛି ଦେଖନ୍ତୁ। ଏଇ କପ୍ ଗୁଡ଼ିକୁ ଆପଣ ପୁରା ଥଣ୍ଡା ହେଇସାରିଲା ପରେ ଜଷ୍ଟ ସାଇଡ଼୍ ପ୍ରେସ୍ କରିକି ଏମିତି ବାହାର କରିପାରିବେ, ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ। ଦେଖନ୍ତୁ, କେତେ ସଫ୍ଟ ଅଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଆମେ ବିନା ଦହିରେ, ବିନା କଣ୍ଡେନ୍ସ ମିଲ୍କରେ ଏଇଟା କରିଛେ, ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଇଟା ଟିକେ ବଡ଼ ଗିନା ସାଇଜ୍ ଥିଲା, ସେ ଲାଗି ମୁଁ ସାଇଡ଼୍ରୁ ଟିକେ ଛୁରୀରେ କାଟିକି କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବେକ୍ ହେଇଛି ଆଉ କେତେ ସଫ୍ଟ ଅଛି ଆଉ କେତେ ବଢ଼ିଆ ଭାବରେ ଫୁଲିଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ବହୁତ କମ୍ ସାମଗ୍ରୀରେ, ଘରର ସାମଗ୍ରୀରେ ଏସବୁ ଜିନିଷ ହେଇଯାଏ। ବାହାର କେକ୍ଠୁ ବହୁତ ଭଲ ଲାଗେ। ସେ ଲାଗି ଘରେ କେକ୍ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଏଇଟା ଭଲ ଲାଗୁଛି ଆପଣଙ୍କୁ, ଏଇ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର କରନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓଟିକୁ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।